କାଲି ତ ଲୋକ ଫେରିଲେ। କାଲି 500 ଟଙ୍କା ଲେଖା ଟିକେଟ ବ୍ଲାକ୍ ହେଲା, 300 ଟଙ୍କା ଟିକେଟକୁ। ସେଠୁ କିଏ ନେଇଯାଉଛି 10ଟା ଟିକେଟ, ବିକିଦେଲା ପରେ ଆଉ 100 ଟଙ୍କା 1000 ବାହାରି ପଡୁଛି।
ଅନେକ ଫୋନ୍ ଆସିଥିବ ବୁକିଂ ପାଇଁ।
17ଟା କମିଟି ମୁଁ ଏଇ 7-4 ଦିନ ଭିତରେ ବୁକ୍ କରିଛି।
କାହିଁକିନା ଆମେ ଅନୁଭବ କରୁଛୁ ଯେ
ବହୁତ କମିଟି, ଲମ୍ବା ଇନିଂସ ଲାଗିଛି। ବହୁତ କମିଟି, ଯୋଉ ରେଟ୍ ଧାର୍ଯ୍ୟ ଥିଲା ତାଠୁ ଅଧିକା ରେଟ୍ ଦେବା ପାଇଁ ଲୋକ ରାଜି ଅଛନ୍ତି। ଯାତ୍ରା ଭିତରେ ଫାତ୍ରାଟା ନ ରହୁ। ଲୋକ ଅନେକ ଜାଗାରେ ଲୋକ କହୁଛନ୍ତି ଯାତ୍ରା ଫାତ୍ରା, ସେଟାକୁ ଆମକୁ ଭାରି କଷ୍ଟ ଲାଗୁଛି, ସେଟା ଭାରି ସରମ ଲାଗୁଛି। ଆପଣ ସେଲୁନରେ ବସିଥିବୁ, ଚା ଦୋକାନରେ, ଯାତ୍ରା ବାଲା ଫାତ୍ରା ବାଲା। ନାଟକ କେମିତି 4 ଘଣ୍ଟା ଭଲ ହବ, ଜନସାଧାରଣ ତାକୁ କେମିତି ଗ୍ରହଣ କରିବେ, ସେ କଥା ଚିନ୍ତା କରିବା ଦରକାର। ନାଟକ ଚାଲିଛି, ଏ ନାଟକ ଯଦି ଏଇ ଜାଗାରେ 10 ରାତି ଚାଲିବ, ଏଇ ନାଟକ ଚାଲିବ ବି ଲୋକ ହେବେ। ଦରମା ପଛପଟେ ଗୋଡ଼ଉଥିବା କଳାକାର, ସେଇଟାକୁ ତାଙ୍କ ଉପରେ ଟିକେ ଅଙ୍କୁଶ ରହନ୍ତୁ। ସବୁ କଳାକାରଙ୍କୁ ନେଇ ଆଜି ଗୋଟେ ଜାଗାରୁ 5 ଲକ୍ଷ ଉଠେଇ ଦେଇକି କାଲି ଆପଣଙ୍କ ପ୍ୟାକେଜ ବଢ଼ିଗଲା ବୋଲି ସେଠି 10 ଲକ୍ଷ ନେଇଯିବା, ଏଇଟା ଭାରି ଅସୁବିଧାର କଥା ନା। ସେ ଆଶା ଯଦି ବା ନଥିଲା, ଦୀର୍ଘ 12-13 ବର୍ଷ ପରେ ଷ୍ଟେସନ କୁଲି ଆପଣମାନେ ସବୁ ଥିଲେ ଜାଣିଥିବେ, ସିଏ ବି ଦେଢ଼ ମାସ ଲାଗିଥିଲା। ଏଇଟାକୁ ପ୍ରାୟ 4 ଦିନ ଭିତରେ ନାଟକଟା ଓଡ଼ିଶାର ପ୍ରତ୍ୟେକ ଜାଗାରେ ଜନସାଧାରଣ ଗ୍ରହଣ କରିଛନ୍ତି। ଆଜି ଗଞ୍ଜାମରୁ 40 ଜଣ ଆସିଛନ୍ତି ଯାତ୍ରା ଦେଖିବାକୁ, କେବଳ କମିଟି ନୁହେଁ, ତାଙ୍କ ପାଇଁ ଟିକେଟ୍ କରାଯାଇଥିଲା, ଦର୍ଶକ ଆସିଛନ୍ତି। ଆପଣ ବାଲିଆ କେନ୍ଦ୍ରାପଡ଼ାରୁ ଦର୍ଶକ କିଛି ଆସିଛନ୍ତି, ଆପଣ ଢେଙ୍କାନାଳରୁ ବି କିଛି ଦର୍ଶକ ଆସିଛନ୍ତି। ଏ ଭୁବନେଶ୍ୱର ଏ ଯେଉଁ ନାଟକ ଚାଲିଛି, ଏ ନାଟକ ଯଦି ଏଇ ଜାଗାରେ 10 ରାତି ଚାଲିବ, ଏଇ ନାଟକ ଚାଲିବ ବି ଲୋକ ହେବେ। ମୋ 5 ରାତି ଅଛି। କାଲି ବି ଆପଣମାନଙ୍କ ନଲେଜ ଭିତରେ ଜାଣିଥିବେ, କାଲି ବି ଏଇ ନାଟକ ହେଉଛି। ଆଜି ଟିକେ ବର୍ଷା ସକାଶେ ଯଦି ବା ଲୋ ହେଇଛି, ତଥାପି ପାଖାପାଖି ଚେୟାର ସବୁ ଫିଲ୍ଅପ୍ ଅଛି। ତେଣୁ ଯାତ୍ରା ଲୋକ, ଯାତ୍ରା ଭଲ ମନ୍ଦ କଥାଟା ଲୋକ କହିବେ। ମୋ ପୁଅଟା ଅନ୍ଧ ହେଲେ ବି ମୋ ପୁଅଟାକୁ ମୁଁ ସୁନ୍ଦର ବୋଲି କହିବି। ମୋ ପୁଅଟା ଆପଣଙ୍କ ଆଗରେ ସୁନ୍ଦର ହେବା ଦରକାର। ତେଣୁ ନାଟକ ବିଷୟରେ ଦର୍ଶକଙ୍କଠୁ ଆପଣ ମତାମତ ନିଅନ୍ତୁ। ଭାଇରାଲ ରିଅଲ, ଭାଇରାଲ ଏବଂ ରିଅଲ, ଇଏ ରିଅଲଟା ନାଟକଟା ହେଇଛି ଭାଇରାଲ। ଭାଇରାଲକୁ ଭାଇରାଲ କରାଯାଉଛି। ମୁଁ ପାର୍ଟିର ନାଁ ଧରିବାକୁ କହୁନି, କିନ୍ତୁ ସବୁ ପାର୍ଟିର ନାଟକ ପ୍ରଯୋଜକମାନେ, ପରିଚାଳକମାନେ ଯତ୍ନବାନ ହୁଅନ୍ତୁ। ନାଟକ କେମିତି 4 ଘଣ୍ଟା ଭଲ ହେବ, ଜନସାଧାରଣ ତାକୁ କେମିତି ଗ୍ରହଣ କରିବେ, ସେ କଥା ଚିନ୍ତା କରିବା ଦରକାର। ଗୁଡ଼ାଏ କମର୍ସିଆଲ ନା ଗପ, ମାର ଧର ଏଭଳିଆ ଗପ ନେଇ ଜନସାଧାରଣଙ୍କ ପାଖରୁ ଆପଣ ଭଲ ସନ୍ଦେଶ ପାଇପାରିବେ ନାହିଁ।
ଦେବସ୍ମିତାକୁ ଯେତେବେଳେ ଆପଣ ସିଲେକ୍ଟ କରିଥିଲେ, ତ ଭାବିଥିଲେ ସେ ଏମିତି ଅଭିନୟ କରିବେ ବୋଲି?
ମୁଁ କେବେ ଆଶ୍ଚର୍ଯ୍ୟ, ତାକୁ ସାଲ୍ୟୁଟ୍ ମାରିବା କଥା।
ନୂଆ କଳାକାର ପୁଣି।
ଦୀର୍ଘ 28 ବର୍ଷ ଇନିଂସ ଭିତରେ ଗୋଟେ ନୂଆ କଳାକାର ସିଏ ଆସି, ସେ ଗୋଟେ ନୂଆ କଳାକାର, ସିରିଏଲ କଳାକାର, ଯାତ୍ରାରେ ପ୍ରଥମ ନାଟକ, ପ୍ରଥମ ନାଟକରୁ ଚର୍ଚ୍ଚା ଭିତରକୁ ସେ ଆସିଛି।
ତିନିଟା କ୍ୟାମ୍ପରେ ପୁଣି।
ତିନିଟା କ୍ୟାମ୍ପରେ ସେ ଓଡ଼ିଶାର କେଡ଼େ କେଡ଼େ ହିରୋଇନ ଯାଇକି ରିଟାୟାର ନେଇକରି ଘରେ ରହିଲାଣି, ତାଙ୍କ ନାଁ ଦିନେ ବି ଏମିତି ଚର୍ଚ୍ଚା ଭିତରକୁ ଆସିନଥିଲା। ଦେବସ୍ମିତା କିଏ ବୋଲି ଗୋଟେ ବର୍ତ୍ତମାନ ସବୁ ଜାଣିଲେ ଯେ ସିରିଏଲ ଝିଅ ଦେବସ୍ମିତା କଳିଙ୍ଗ ଗଣନାଟ୍ୟରେ ବର୍ତ୍ତମାନ ମୁଖ୍ୟ ନାୟିକା ଭାବରେ ସେ ସାରା ଓଡ଼ିଶାରେ ଦର୍ଶକଙ୍କ ପାଖରେ ଗ୍ରହଣ ହେଇଛି। ତେଣୁ ଦେବସ୍ମିତାର ଭବିଷ୍ୟତ ଆଗକୁ ନିଶ୍ଚିତ ଭାବରେ ଉଜ୍ଜଳ। ଆମେ ତାର ଶୁଭ କାମନା କରୁଛୁ, ତାକୁ ଆଶୀର୍ବାଦ ଦେଉଛୁ ଏବଂ ତାର ସଫଳ ଯାତ୍ରା ହଉ, ସେଥିପାଇଁ ଆମେ ଜଗନ୍ନାଥଙ୍କୁ ଡାକୁଛୁ।
ଏଇ ନାଟକ ଦେଖିଲା, ଦର୍ଶକ ଦେଖିଲା ପରେ ତାଙ୍କୁ ସାରି ବୋଲି ଡାକିଲେ। ଆପଣ ଜାଣିଛନ୍ତି ତାଙ୍କ ନାଁଟା ଯେ ଆମେ ତାଙ୍କର ଇଣ୍ଟରଭ୍ୟୁ
ମୁଁ ଗୋଟେ ଥର ଆପଣଙ୍କ ନଲେଜ ଭିତରେ କହିଦେଲି, ଓଡ଼ିଶାର ଯାତ୍ରା ପରମ୍ପରା ସଂସ୍କୃତି ସାରା ଭାରତ ବର୍ଷରେ ଏ ଜିନିଷ ନାହିଁ। ହାଇଦ୍ରାବାଦ ଯାଉଛି, ବାଙ୍ଗାଲୋର ଯାଉଛି, ବମ୍ବେ ଯାଉଛି, ଦିଲ୍ଲୀ ଯାଉଛି ଯାତ୍ରା ପାର୍ଟି। କାହିଁକି ଯାଉଛି? ସେଠି ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ସେ ଯାତ୍ରାକୁ ଗ୍ରହଣ କରୁଛନ୍ତି। ଇଏ ଗୋଟେ ଏମିତି ଜିନିଷ, ଗୋଟେ ଲୋକର ପେଟର ଉପାସ ରହିଲେ ଯଦି କିଛି ଏଇଟାକୁ ରାତିରେ ଦେଖିଲେ ତାର କିଛି ଦୁଃଖ ଲାଘବ ହୋଇଯାଏ। ତେଣୁ ଯାତ୍ରା ଆଜି ଯେଉଁ ବନ୍ଧୁମାନେ କରୁଛନ୍ତି, ଯେଉଁ ଅନୁଷ୍ଠାନ ମାନେ କରୁଛନ୍ତି, ମୁଁ ସେମାନଙ୍କୁ ବିନମ୍ରତାର ସହ କହୁଛି, ଯାତ୍ରା 4 ଘଣ୍ଟା ଉପରେ ନଲେଜ ଦିଅନ୍ତୁ। ସବୁ ଯାତ୍ରା ପାର୍ଟି ଭଲ କରନ୍ତୁ, ସବୁ ଅନୁଷ୍ଠାନକୁ ସମସ୍ତେ ଭଲ କୁହନ୍ତୁ। ଆମେ ଗୋଟିଏ ଅନୁଷ୍ଠାନ ଭଲ କହିଲେ ଆଦୌ ଭଲ ହେବ ନାହିଁ, କିନ୍ତୁ ଯାତ୍ରା ଭିତରେ ଫାତ୍ରାଟା ନ ରହୁ।
ଲୋକ ଅନେକ ଜାଗାରେ ଲୋକ କହୁଛନ୍ତି ଯାତ୍ରା ଫାତ୍ରା, ସେଟାକୁ ଆମକୁ ଭାରି କଷ୍ଟ ଲାଗୁଛି, ସେଟା ଭାରି ସରମ ଲାଗୁଛି। ଆପଣ ସେଲୁନରେ ବସିଥିବୁ, ଚା ଦୋକାନରେ, ଯାତ୍ରା ବାଲା ଫାତ୍ରା ବାଲା। ମୁଁ ଆଜିର ଡେଟ୍ରେ କହୁଛି, ଜଣେ ଯାତ୍ରା କଳାକାର ଜିଲ୍ଲାର ଯିଏ ମୁଖ୍ୟ ପ୍ରଶାସକ କଲେକ୍ଟର, ତାଙ୍କ ଦରମାଠୁ ଅଧିକା। ଆମେ ଥରେ କୋଭିଡ଼ ସମୟରେ ଯାଇଥିଲୁ କଲେକ୍ଟରଙ୍କୁ ଦେଖା କରିବା ପାଇଁ। କଲେକ୍ଟର, ଆମେ କହିଲୁ ସବୁ ଯାତ୍ରା ଖୋଲିଗଲା, ଆମର କାହିଁକି ଅନୁଷ୍ଠାନ ଖୋଲୁନି? କଲେକ୍ଟର ସମର୍ଥ ବର୍ମା ପୁରୀରେ ଥାଆନ୍ତି, ସେ ଆମକୁ ଟିକେ ନାକୁ ଅଣଦେଖା କଲେ। ଜଷ୍ଟ ଗେଟ୍ ପାଖରୁ ଆସିଛୁ, ତାଙ୍କ ଷ୍ଟେନୋ ଯିଏ କହିଲେ, ସାର୍, ସେ ହେଉଛନ୍ତି ଯାତ୍ରାର ସେ ମଧୁବାବୁ ପରିଚାଳକ, ଗୋଟେ ବର୍ଷ ରହିଲାଣି, ସେ ଆଗରୁ ରାଜନୈତିକ କ୍ଷେତ୍ରରେ ଥିଲେ, ପ୍ରଦୀପ ମହାନ୍ତିଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ଏବଂ ସେ ସରପଞ୍ଚ ତାଙ୍କ ସ୍ତ୍ରୀ ଥିଲେ। ସିଏ ସମିତି ସଭ୍ୟ ଅଛନ୍ତି, ଏବେ ବି ମୋ ଝିଅ ସମିତି ସଭ୍ୟ ଅଛି। ତେଣୁ ତାଙ୍କୁ ଡାକନ୍ତୁ। ତାଙ୍କ ସହିତ ଦୈତାରୀ ବାବୁ ଅଛନ୍ତି, ତାଙ୍କ ସହିତ ସୁରେଶ ପଣ୍ଡା ଅଛନ୍ତି। ଦୈତାରୀ ପଣ୍ଡାଙ୍କ ଦରମା ଏତିକି, ସୁରେଶ ପଣ୍ଡାଙ୍କ ଦରମା ଏତିକି, ପ୍ରତାପ ରାଉତଙ୍କ ଦରମା ଏତିକି। ତାପରେ ସେ ଶୁଣିଲେ, ନିଜେ ଦୌଡ଼ି ଆସିଲେ, ଡାକିଲେ କଲେକ୍ଟର, କହିଲେ ସାର୍ ଆସନ୍ତୁ, ମୁଁ ବହୁତ ଭୁଲ କରିଛି, ଆପଣ ବସନ୍ତୁ। ଆମକୁ ସେଠି ଠାକୁରଙ୍କ ଉତ୍ତରୀୟ ଦେଲେ ଏବଂ ଅଭଡ଼ା ଖୁଆଇକିରି ଆମ ଯାତ୍ରାର ଖୋଲିବା ପାଇଁ ପୁରୀରୁ ଆଗ ଆରମ୍ଭ ହେଇଥିଲା। ତେଣୁ ଯାତ୍ରା ଶିଳ୍ପ ଆସ୍ତେ ଆସ୍ତେ ଓଡ଼ିଶାରେ ସିନେମା ଶିଳ୍ପ ପୁରା ନିମ୍ନ ସ୍ତର ରହିଛି। ସିନେମାର ଅନେକ କଳାକାର ବର୍ତ୍ତମାନ ଯାତ୍ରା ମୁହାଁ ହେଇଛନ୍ତି। ଆପଣ ଦେଖନ୍ତୁ, ଆଜି ଏଇ ଯେଉଁ ମଞ୍ଚରେ ଠିଆ ହେଇଛନ୍ତି, ଏ ଜାଗାକୁ ଭଲ ପାର୍ଟି ଆସେ ନାହିଁ। ତାର କାରଣ କ'ଣ? ହାତିଆ ଶୁଣି କ'ଣ ଗୋଟେ ଯାତ୍ରା କରିବାକୁ ସେଠିକି ଆମେ ଯିବୁ? ହାତିଆ ଶୁଣି ଆ ପରେ ଗୋଟେ ଅନୁଷ୍ଠାନ ପଡ଼ିଥିଲା, ମୁଁ ତା ନାଁ ନେବାକୁ ଚାହୁଁନି, ଆପଣମାନେ ଆସିଥିବେ। ତାଙ୍କ ରେଜଲ୍ଟ ସେଠି ବି ଛୋଟିଆ କଳାକାର ସବୁ ନଥିଲେ। ଆମ ପାଖରେ ବିଶ୍ୱ ଦରବାର ଥିଲା, ମୋ ପାଖରେ ମାହେଶ୍ୱରୀ ଥିଲା, ଆଉ କିଛି ଦୂରରେ ସ୍ୱର୍ଣ୍ଣମହଲ ଥିଲା। ଆପଣ ଏ ପାଞ୍ଚଟା ପାର୍ଟିର ଅନ୍ତିମ ଦିନ ମୋର ଆଜି, ରେଜଲ୍ଟଟା ସବୁ ଆପଣଙ୍କ ପାଖରେ। ଆମେ ତ କିଏ ଆସୁଛି ଗଞ୍ଜାମରୁ, କିଏ ଆସୁଛି ଅଲଗା ପଡ଼ୋଶୀ ଜିଲ୍ଲାରୁ, ସେମାନଙ୍କୁ ଆମେ କହୁନୁ ଯେ ନାଟକ ଭଲ ହେଇଛି, ତମେ ଆମ ପାଇଁ କୁହ।
ନା, କେବେ ନୁହେଁ।
ତେଣୁ
ଯେ ଆଉ ଗୋଟେ ସମସ୍ୟା ଏବେ ମଧୁବାବୁ ଉଠିଲାଣି ଯେ ନୂଆ ନାଟକ ସାଙ୍ଗେ ସାଙ୍ଗେ ଚୋରି ହେଇକି ଅପଲୋଡ ହେଇଗଲାଣି। ତାକୁ ନେଇ ଗୋଟେ ଭାରି ସମସ୍ୟା, ପ୍ରଯୋଜକ ମାନଙ୍କର ମୁଣ୍ଡ ବିନ୍ଧା ହେଲାଣି।
ଚୋରି, ନାରୀ, ଅହଙ୍କାର, ପରସ୍କାରତା ଆଜି ନୁହେଁ, ପୌରାଣିକ ଯୁଗରୁ ଅଛି। ଏଇ ଚୋରି ନାରୀ କେସ୍ରେ ଦୁର୍ଯ୍ୟୋଧନ, ମୁଁ ଆପଣଙ୍କୁ ଛୋଟିଆ ଟପିକ୍ ଦେଉଛି। ଦୁର୍ଯ୍ୟୋଧନ ଯେତେବେଳେ ଅନ୍ତିମ ଶଯ୍ୟାରେ ପଡ଼ିଥାନ୍ତି, ସେତିକିବେଳେ ଦ୍ରୌପଦୀ ତାଙ୍କ ପାଖକୁ ଚାଲି ଆସିଲେ ଶ୍ରୀକୃଷ୍ଣଙ୍କୁ ନେଇକି। ଶ୍ରୀକୃଷ୍ଣ ମୃଦୁହସ ଦେଉଥାନ୍ତି। ଶ୍ରୀକୃଷ୍ଣ କହିଲେ, ଏ ନାରୀ ସକାଶେ ମହାଭାରତ ଆଙ୍କୁ ବିଭତ୍ସ କରାଯାଇଥିଲା କୁରୁସଭା ତଳେ, ତମେ କ'ଣ ଦ୍ରୌପଦୀ ଦେଖା କରିବାକୁ ଦୁର୍ଯ୍ୟୋଧନକୁ ଯାଉଛ? ସେଇଠି ଦୁର୍ଯ୍ୟୋଧନ ପଚାରୁଛନ୍ତି, ପ୍ରଭୁ, ଆପଣ ମୋତେ ଦେଖିବାକୁ ଆସିଲେ, କ'ଣ ପାଇଁ ଦେଖିବାକୁ ଆସିଛନ୍ତି? ନା, ମୁଁ ଶେଷ ଅବସ୍ଥାରେ ଦେଖିବାକୁ ଆସିଛି ଆପଣଙ୍କୁ, ଆପଣ ଭଲରେ ଅଛନ୍ତି କି ନାହିଁ। ସେ ଯେତେ ଭୁଲ କରିଥିଲେ ବି ତାଙ୍କୁ ଭଗବାନ ଶ୍ରୀକୃଷ୍ଣ ସବୁକିଛି ଇଏ ନେଇଥିଲେ ଏବଂ ଦ୍ରୌପଦୀ ବି ତାଙ୍କୁ ଶେଷ ମୁହୂର୍ତ୍ତରେ ତାଙ୍କୁ କ୍ଷମା କରିଦେଇଥିଲେ। ସେ ଅହଙ୍କାର, ଗର୍ବ, ମିଛ, ଚୋରି ଯୁଗେ ଯୁଗେ ନିପାତ ହେଇଛି, କଂସ ଠାରୁ ରାବଣ ପର୍ଯ୍ୟନ୍ତ ଆଉ ଦୁର୍ଯ୍ୟୋଧନ ଠାରୁ ଆଜିର ଯେଉଁମାନେ ଅଭିନୟ କରୁଛନ୍ତି, ରାତିରେ ଭଲ ଅଭିନୟ କରନ୍ତି, ଦିନରେ ଇଏ କରନ୍ତି, ତାଙ୍କୁ ସେ କ୍ଷେତ୍ରରେ ବି ନାଟକ ଦୃଶ୍ୟପଟରେ ସେଇଟା ହୁଏ।
ଆଉ ଗୋଟେ କଥା ଆସେ ଯେ ଏଇ ଯୋଉ ନାଟକ ଅପୂର୍ବ ସଫଳତା ପରେ ଏବେ କମିଟି ସାର୍ ଆପଣଙ୍କ ପାଖକୁ ଅନେକ ଫୋନ ଆସୁଥିବ ବୁକିଂ ପାଇଁ।
17ଟା କମିଟି ମୁଁ ଏଇ 7-4 ଦିନ ଭିତରେ ବୁକ୍ କରିଛି।
କାହିଁକିନା ଆମେ ଅନୁଭବ କରୁଛୁ ଯେ
ବହୁତ କମିଟି, ଲମ୍ବା ଇନିଂସ ଲାଗିଛି। ବହୁତ କମିଟି, ଯେଉଁ ରେଟ୍ ଧାର୍ଯ୍ୟ ଥିଲା ତାଠୁ ଅଧିକା ରେଟ୍ ଦେବା ପାଇଁ ଲୋକ ରାଜି ଅଛନ୍ତି। ଦର୍ଶକ ବୁଝୁଛନ୍ତି, କମିଟି ବୁଝୁଛି ଯେ କାହାକୁ ନେଲେ ଆମେ ଲାଭ ହବୁ। ଲାଭ କରିବା ପାଇଁ କ'ଣ କେଡ଼େ କେଡ଼େ କଳାକାର ଆଜି ଯାତ୍ରା ପାର୍ଟି ନାହିଁ? ଅନେକ କଳାକାର ଆଜି ଡୁବି ଯାଉଛି, ଭାଙ୍ଗି ଯାଉଛି। କେତେଟା ଯାତ୍ରା ପାର୍ଟି ଆପଣଙ୍କ ନଲେଜ ଭିତରେ ଥିବ, ଯାତ୍ରା ଅନୁଷ୍ଠାନ ବହୁତ ବନ୍ଦ ବାନ୍ଦ ହେଇଯାଇଛି। ଦୁଃଖର ସହିତ ଆମେ କହୁଛୁ, ଗୋଟେ ଅନୁଷ୍ଠାନ ବଞ୍ଚିଲେ 150 କଳାକାର କର୍ମଚାରୀ ବଞ୍ଚିବେ। କିଛି ଗରିବ ଗୁରୁବା ଲୋକ ଯେଉଁମାନେ କାମଦାମ କରିପାରୁନାହାନ୍ତି, କିଏ ଟେଣ୍ଟ ଟିକେ ବାନ୍ଧୁଛି, କିଏ ପେଟି ଟିକେ ବୋହୁଛି, ସେମାନେ ବଞ୍ଚିବେ। ଯାତ୍ରା ପାର୍ଟି ଭାଙ୍ଗିଯିବାଟା ଆମ ପାଇଁ ବି ଗୋଟେ କଷ୍ଟ ଲାଗୁଛି। ତେଣୁ ଯାତ୍ରା ଶିଳ୍ପକୁ ଆଗକୁ ନେବାକୁ ହେଲେ ଯାତ୍ରା ମାଲିକ, କିଛି ବରିଷ୍ଠ କଳାକାର, କିଛି ପରିଚାଳକ, ଗୋଟେ ସମନ୍ୱୟ ବୈଠକ ହେବା ଦରକାର। ଯାତ୍ରା କେମିତି ଆଗକୁ ବଢ଼ିବ। ଦରମା ପଛପଟେ ଗୋଡ଼ଉଥିବା କଳାକାର ସେଇଟାକୁ ତାଙ୍କ ଉପରେ ଟିକେ ଅଙ୍କୁଶ ରହନ୍ତୁ। ସବୁ କଳାକାରଙ୍କୁ ନେଇ ଆଜି ଗୋଟେ ଜାଗାରୁ 5 ଲକ୍ଷ ଉଠେଇ ଦେଇକି କାଲି ଆପଣଙ୍କ ପ୍ୟାକେଜ ବଢ଼ିଗଲା ବୋଲି ସେଠି 10 ଲକ୍ଷ ନେଇଯିବା, ଏଇଟା ଭାରି ଅସୁବିଧାର କଥା। ତେଣୁ ଯାତ୍ରା ଶିଳ୍ପଟା ଆଗକୁ ଗଲେ ମାଲିକ, ମ୍ୟାନେଜର ଏବଂ କିଛି କଳାକାର ଏକାଠି ବସିଲେ ଓଡ଼ିଶାର ଯାତ୍ରା ସଂସ୍କୃତି ପରମ୍ପରା ଆଗକୁ ଆଗକୁ ଯିବ। ହାଇ ବଜେଟ୍ କଳାକାର କାହାକୁ କୁହାଯାଏ? ଆପଣ ଭାବୁଛନ୍ତି ଯେଉଁମାନେ ହାଇ ବଜେଟ୍ର କଳାକାର ହେଇଛନ୍ତି, ଆପଣ ଦୈତାରୀ ପଣ୍ଡା ହୁଅନ୍ତୁ, ମହେନ୍ଦ୍ର ଦାସ ଆଜି ସ୍ୱର୍ଗପରେ, ମୋର ବନ୍ଧୁ ସିଏ, ମୋର ସାଙ୍ଗ, ପାଠ ଏକାଠି ପଢ଼ୁଥିଲୁ, ସଞ୍ଜୟ ବଳ ହୁଅନ୍ତୁ, ସୁରେଶ ପଣ୍ଡା ହୁଅନ୍ତୁ, ପ୍ରତାପ ରାଉତ ହୁଅନ୍ତୁ, ସେମାନେ ସବୁ ଷ୍ଟାର ନୁହନ୍ତି, ସେ ଗୋଟେ ସୁପରଷ୍ଟାର। ସେ ତାଙ୍କ ଜାଗାରେ, ସେ ଛୋଟିଆ ଜାଗା ନୁହଁ। ଆଜିର ଯୁବପିଢ଼ି ତାଙ୍କ ଜାଗାରେ ପହଞ୍ଚି ପାରିନାହାନ୍ତି। ଓଡ଼ିଶା ଯାତ୍ରା ପାଇଁ ତାଙ୍କର ମାନେ ଅଗାଢ଼ ତ୍ୟାଗ ତପସ୍ୟା ରହିଛି। ତେଣୁ ମ୍ୟାନେଜର କେତେ ଜଣ ବି ଅଛନ୍ତି ମଧୁବାବୁ, ଆପଣମାନେ ସବୁ ଭଲ ଜାଗାରେ ରହିଲେଣି, ଆମମାନେ ମୁଁ ସବୁବେଳେ ଗୋଟିଏ କଥା କହିଛି, ପଇସା ପଛପଟେ ଗୋଡ଼େଇବେ ନାହିଁ। ପଇସା ତୁମ ପଛପଟେ ଗୋଡ଼େଇବାକୁ ଗଲେ ମାଲିକମାନଙ୍କର ଆଗ ତମେ ଅନୁଗତ ହେବା ଦରକାର। ବିଶ୍ୱାସ ମାଲିକ ତମକୁ ନିଅନ୍ତୁ, ତାପରେ ତମେ ଭଲ ମ୍ୟାନେଜର ହେଇପାରିବ। ଯିଏ ଭଲ ପରିଚାଳକ କରିପାରିଲା, ପରିଚାଳନା କରିପାରିଲା, ତାକୁ ହିଁ ଭଲ ପରିଚାଳକ ହିଁ କୁହାଯାଏ। ଯିଏ ଭଲ କଳା ଭୂଷଣ କରିପାରିଲା, ତାକୁ ଭଲ କଳାକାର କୁହାଯାଏ। ଏଇ ଯେଉଁ ଚାରି ପାଞ୍ଚ ଜଣ ନାଁ ମୁଁ କହିଲି, ଅନେକ କଳାକାର ଅଛନ୍ତି, ଖାଲି ଏଇ ପାଞ୍ଚ ଜଣ ନୁହେଁ। ସେମାନେ ଯାତ୍ରା ପାଇଁ ସେମାନଙ୍କର ଅଗାଢ଼ ତପସ୍ୟା ପରିଶ୍ରମ ଥିବା ଫଳରେ ନିଶ୍ଚିତ ଭାବରେ ଅଧିକା ଦରମା ପାଉଛନ୍ତି। ତେଣୁ ସେମାନଙ୍କ ଅନୁସରଣ କରି ଆଗକୁ ଏଇ ଯୁବପିଢ଼ି ଯିବା ଦରକାର। ଆମର ସୁଆସାରୀ, ଆପଣ ଭାବୁଛନ୍ତି ଇଏ ଛୋଟିଆ କଳାକାର ନୁହନ୍ତି, ଏ 4 ଦିନର କଳାକାର, 40 ବର୍ଷର କାମ କରୁଛି ସେ ଝିଅ।
ଦର୍ଶକ ବି ତାଜୁବ ହେଇଯାଉଛନ୍ତି।
ନିଶ୍ଚିତ, ନିଶ୍ଚିତ।
ସତ କଥା କହିଲେ ଇଏ ମଧୁବାବୁ, ଯେ ଆପଣ ଭାବିଥିଲେ ତିନିଟା କ୍ୟାମ୍ପରେ ଏମିତି ନାଟକ ସଫଳତା ପାଇବ ବୋଲି?
ଆଜ୍ଞା, ମୁଁ ସବୁଦିନ ଦେଖୁଛି ଏଠି 4 ରାତି ଯାକ। ଆଜି ଟିକିଏ ଲୋକ କମିଛନ୍ତି, ସନ୍ଧ୍ୟାବେଳୁ ବର୍ଷାଟା ଚାଲିଲା। କାଲି ତ ଲୋକ ଫେରିଲେ। କାଲି 500 ଟଙ୍କା ଲେଖା ଟିକେଟ ବ୍ଲାକ୍ ହେଲା, 300 ଟଙ୍କା ଟିକେଟକୁ। ସେଠୁ କିଏ ନେଇଯାଉଛି 10ଟା ଟିକେଟ, ବିକିଦେଲା ପରେ ଆଉ 100 ଟଙ୍କା 1000 ବାହାରି ପଡୁଛି। ଟିକେଟ ବ୍ଲାକ୍ କାଲି ହେଇଛି।
କମିଟି ବାଲା ବି କହୁଥିଲେ, ସେ ଯେତେ ବର୍ଷ ଯାତ୍ରା କଲେଣି, କୌଣସି ପାର୍ଟି ତାଙ୍କ ଲାଭ ନାହିଁ।
ସଫଳତା ପାଇନଥିଲେ।
ତା ଅର୍ଥ କ'ଣ, ଯୋଉ ପାର୍ଟି ଗୁଡ଼ା ଆସିଲା ମୁଁ ତାଙ୍କୁ କେବେ ଖରାପ କହିପାରିବି? ଭଲ ପାର୍ଟି। ସେମାନଙ୍କର କ'ଣ ଦର୍ଶକ ତାଙ୍କୁ କୋଉ ସକାଶେ ସେ ଦର୍ଶକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସେମାନେ ଆତ୍ମସମୀକ୍ଷା କରିବା ଦରକାର।
ନିହାତି ନିହାତି।
ଆମେ ଆତ୍ମସମୀକ୍ଷା କରିଛୁ। ଏ ନାଟକ ଯେତେବେଳେ ଆମର ରିହର୍ସାଲରୁ ମୁଁ ଅନୁଭବ କରୁଥିଲି, ଏଇ ନାଟକଟା କେମିତି ବାଜିଯାଆନ୍ତା। ଷ୍ଟେସନ କୁଲି ଆଜ୍ଞା କଥା ଆଜି ଆପଣଙ୍କୁ କହୁଛି, ଆପଣମାନେ ସେତେବେଳେ ସବୁ ଥିଲେ। ସେତେବେଳେ ମୋ ପାଖରେ ଗୌର ପାଢ଼ୀ ସୁକାନ୍ତିକି ଜାଣିଥିବେ, ଶୁଭେନ୍ଦୁ ଟିକିନା, କାଳିଆ ଯୁଧିଷ୍ଠିର ଆଜି ଯିଏ ମ୍ୟାନେଜର ହେଇଛି, ଲକ୍ଷ୍ମୀଧର ମାଣଠୁ ଆରମ୍ଭ କରି ଅନେକ କଳାକାର ଚାଲିଗଲେ। ଦକ୍ଷ କଳାକାର କଳିଙ୍ଗ ପାର୍ଟିରେ ଥିଲେ। ସେ କଳିଙ୍ଗ ପାର୍ଟିର ଭଲ କଳାକାର ସବୁ ସେମାନେ, ରାଜୁ ସୁବୁଦ୍ଧିଠୁ ଆରମ୍ଭ କରି ବ୍ରହ୍ମ ଶତପଥୀ ପର୍ଯ୍ୟନ୍ତ। ଆମେ କେବଳ ପ୍ରତାପ ରାଉତ ହେଉଛି ଓଡ଼ିଶା ଯାତ୍ରା ମାର୍କେଟର ଜୟପୁର ହୀରା ବୋଲି ମୁଁ ତାକୁ କହେ। ସେ ଗୋଟିଏ ଲୋକକୁ ନେଇଥିଲି, ଅଞ୍ଜନାକୁ ନେଇଥିଲି। ଷ୍ଟେସନ କୁଲି 4 ବର୍ଷ ପର୍ଯ୍ୟନ୍ତ ଚାଲିଲା। ସେତେବେଳେ ବିଦେଶିନୀ କଳିଙ୍ଗର ଷ୍ଟେସନ କୁଲି ଜନସାଧାରଣ ପାଖରେ ପହଞ୍ଚିଲା। ଆର୍ଥିକ ଦୃଷ୍ଟିରୁ ବହୁତ ଇନକମ୍ କରାଯାଇଛି। ଖଣ୍ଡଗିରିରେ 9 ରାତି ହେଲା। ତା ପର ବର୍ଷ ଆଜି ମୋର ଗୁରୁ, ମୋର ଦେବତା, ମୋର ମୁରବୀ ଯିଏ ସ୍ୱର୍ଗତ ପ୍ରଦୀପ ମହାନ୍ତି ନାହାନ୍ତି, ସେ ମୋର ସବୁ କିଛି। ପ୍ରଥମ ବର୍ଷ ନାଟକ ଯେତେବେଳେ 9 ରାତି ହେଇଗଲା, ମୋତେ କହିଲେ ମଧ୍ୟ ସେକେଣ୍ଡ ବର୍ଷ ନାଟକ ଲାଗିଲାନି। ମୁଁ ଲଗେଇଲି, ଗୋଟେ ନାଟକ ବାହାରିଥିଲା ଗ୍ୟାଙ୍ଗଷ୍ଟାର। 2 ଦିନ ପରେ ଫାଙ୍କା ହେଲା ଟ୍ରେନ୍। ମୁଁ ପୁଣି ଷ୍ଟେସନ କୁଲି ପକେଇଲି, ପୁଣି ଚାଲିଲା ହାଇ ପିକଅପ୍ରେ 7 ରାତି। ବୁଢ଼ା ମୋତେ, ବାବୁ ମୋତେ କହିଲେ, ତୁ କ'ଣ ଷ୍ଟେସନ କୁଲି ନାଟକ 9 ରାତି ହେଲା, ପୁଣି କ'ଣ ତୁ ସେଗୁଡ଼ା ପକଉଛୁ? ଆଜ୍ଞା, ଯେଉଁଦିନ ଷ୍ଟେସନ କୁଲି ପଡ଼ିଲି, ସେଦିନ ଟିକେଟ୍ ମିଳିଲାନି। ସେ ଯେଉଁ କ୍ୟାରେକ୍ଟର ପ୍ରତାପ ରାଉତ କରିଯାଇଛି, କୁଲି କ୍ୟାରେକ୍ଟର, ମୁଁ ଭାବୁଛି ତ ଓଡ଼ିଶାରେ ସେ କୌଣସି କଳାକାର ନେଇ ପହଞ୍ଚି ପାରିବେନି।
ଏ ଜାଗା ବି କେହି ପୂରଣ କରିପାରିବେ।
ଆଜି ଫାଦର ରୋଲ୍ କରୁଛି ସେ ମୋର ସାନ ଭାଇ, ମୁଁ ତାକୁ ବହୁତ ଭଲ ପାଏ। ସେ ଆଜି ଫାଦର ରୋଲ୍ କରୁଛି। ଓଡ଼ିଶାର ଯେଉଁ ଦକ୍ଷ ଫାଦର ମାନେ, ତାଠୁ ଶିଖନ୍ତୁ କେମିତି ଫାଦର ରୋଲ୍ କରାଯାଏ। ମୁଁ କହୁନି ଯେ ଫାଦର ରୋଲ୍ ଯେଉଁମାନେ ଏଇଟା ହୁଏତ ତାଙ୍କ ଆଡ଼ି ଗୋଟେ ଖରାପ ମେସେଜ ଯିବ। ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଯେଝା ଜାଗାରେ ଯିଏ ଯତ୍ନବାନ ହୁଅନ୍ତୁ, ଯେଝା କର୍ମ ଉପରେ ମନ ଦିଅନ୍ତୁ। ଅଲଗା ଥରେ କଳାକାର ଯଦି ଅଲଗା ପତ୍ରରେ ମୁଣ୍ଡ ପଡ଼ିଲା, ତା କଳା ଡାଉନ୍ ହେଇଯିବ। କଳାକାର କଳାକାର ଜାଗାରେ ରହୁ, କଳାକାର ଅଲଗା ଥରେ ମୁଣ୍ଡ ଖେଳିବାଟା ଠିକ୍ ହେବନି।
ଏବଂ ଅନୁଷ୍ଠାନ ପାଇଁ ଗୋଟେ କଳାକାରର ଓବ୍ଲାଇଜ୍ ରହିବା ଦରକାର। ଯଦି ଓବ୍ଲିଗେସନ୍ ନାହିଁ, ତାହେଲେ ଆପଣଙ୍କର ତ୍ୟାଗ ନଥିଲେ ଭୋଗ କେଉଁଠି ନାହିଁ। ଭୋଗର ପାଖ ଜିନିଷଟା ହେଉଛି ତ୍ୟାଗ।
ଶେଷରେ ଗୋଟିଏ ପ୍ରଶ୍ନ ରହିବ, ଖଣ୍ଡଗିରି ପାଇଁ ଏଇ ୟାକୁ ଅସ୍ତ୍ର କରିକି ଯାତ୍ରା ମଇଦାନକୁ ଆସିବ କଳିଙ୍ଗ ଗଣନାଟ୍ୟ?
27 ବର୍ଷ ପରେ 28 ବର୍ଷରେ ପାଦ ମୁଁ ଦେଉଛି ଗୋଟିଏ ଅନୁଷ୍ଠାନରେ, ଦୀର୍ଘ ବର୍ଷ ହେଲା ରହିଛି। ଖଣ୍ଡଗିରି ହେଉଛି ଓଡ଼ିଶା ଯାତ୍ରାର ମହା ବିଶ୍ୱକପ୍ ସେଇଟା। ସେଠିକି ଯେଉଁ ପାର୍ଟି ଯାଏ, ସେମାନେ ଗୋଟେ ଅଲଗା ପ୍ରକାର କମ୍ପନ ସୃଷ୍ଟି ହୁଏ ସେଠି। ଏଠି ମୋ ଆଗରେ ଜଣେ କ'ଣ ପଣା ଯାତ୍ରା କମିଟିର ମୁଖ୍ୟ ଲୋକ, ମୁଁ ଜଣେ ଶିକ୍ଷକ ସେ। ସାର୍, ଟିକେ ପାଖକୁ ଆସନ୍ତୁ। ସେ ହେଉଛନ୍ତି ବିପିନ ସାର୍, ଯେଉଁଟାକି ଆପଣ ଜାଣିବେ ଗୋଟେ ପଣା ଯାତ୍ରା ହେଉଛି କଙ୍କଡ଼ାହାଡ଼ ଭିତରେ ସବୁଠୁ ଗୋଟେ ପ୍ରସିଦ୍ଧ ପଣା ଯାତ୍ରା। ଇଏ ଅଛନ୍ତି, ଇଏ ସବୁ ପାର୍ଟିକି ଆସି ଖଣ୍ଡଗିରିରେ ଦେଖନ୍ତି। ଆଙ୍କର ଗୋଟେ ପଣା ଯାତ୍ରା ସେଠି ହୁଏ, ଲକ୍ଷ ଲକ୍ଷ ଲୋକ ସମାଗମ ହୁଏ। ପଣା ଯାତ୍ରାରେ ସେଠି ଆପଣଙ୍କର ପଶୁ ବଳି ଦିଆଯାଏ, ମେଣ୍ଢା ବଳି, ଛେଳି ବଳି ଦିଆଯାଏ। ମୁଁ ଏଠି ଯାଇଛି, ଅନେକ ଯାଇଛି। ସିଏ ବି ଜଣେ ଭଲ ଦର୍ଶକ। କେଉଁ ପାର୍ଟିଟା ନାଟକ ଭଲ କଲା, କିଏ ଅଭିନୟ ଖରାପ କଲା, ଇଏ ଭଦ୍ର ବ୍ୟକ୍ତି ଯିଏ ବିପିନ ସାର୍ ସବୁ ବାହାର କରିଦେବେ। ଓଡ଼ିଶାରେ ଆଉ କିଛି ଭଲ ଦର୍ଶକଙ୍କୁ ଆପଣଙ୍କ ନଲେଜକୁ ଆଣନ୍ତୁ, ଆମେ ସେମାନଙ୍କୁ ବେଶୀ ତାଙ୍କ ଆମେ ସମ୍ମାନ ଦେବୁ। ଦର୍ଶକ ଯଦି ନ ରହିବେ, ତାହେଲେ ହେବ ନାହିଁ।
ନିହାତି।
ଯୁଦ୍ଧ କରିବାକୁ ହେଲେ ଖାଲି ରାମାୟଣରେ ଆପଣ କ'ଣ ଭାବୁଛନ୍ତି, ରାମ ବାହିନୀ ସହିତ ରାବଣ ବାହିନୀ ନଥିଲେ ରାମଚନ୍ଦ୍ର ଏତେ କ୍ଲିକ୍ କରିଥାନ୍ତେ? ରାବଣ ନଥିଲେ ରାମକୁ କିଏ ଚିହ୍ନିଥାନ୍ତା? ଦୁର୍ଯ୍ୟୋଧନ ନଥିଲେ ପାଣ୍ଡବମାନଙ୍କୁ କିଏ ଚିହ୍ନିଥାନ୍ତା? ଯଦି ଦୈତାରୀ ପଣ୍ଡା ନଥାନ୍ତା, ବିନୋଦ କୋଉଠି ସେଠି ନାଁ କରିଥାନ୍ତା? ସଞ୍ଜୟ ବଳ ଯଦି ନଥାନ୍ତା, ପ୍ରତାପ ନାଁ କୋଉଠି କରିଥାନ୍ତା? ସମସ୍ତେ ସମସ୍ତଙ୍କ ସହିତ ପରିପୂରକ ଅଛି। ଡାଲିରେ ଗୋଟେ ଛୁଙ୍କର ଆବଶ୍ୟକତା ଅଛି।
ଆଉ ଗୋଟେ କଥା, ଯୋଉ ଆପଣଙ୍କ ନାଟକର ଯୋଉ ଦୁଇ ଜଣ କଳାକାର ଭଲ ଅଭିନୟ କରୁଛନ୍ତି, ଯାତ୍ରା ବର୍ତ୍ତମାନ ଚାଲିଛି, ଯିଏ ଭଲ ଅଭିନୟ କରୁଛି ଅଲଗା ପାର୍ଟି ଆର ବର୍ଷକୁ ଅଧିକା ପଇସା ତ ନେଇଯାଉଛନ୍ତି, ତାକୁ ନେଇ କଣ କହିବେ?
ଆଇପିଏଲ୍ କ୍ରିକେଟ ଠାରୁ ବର୍ତ୍ତମାନ ଓଡ଼ିଶା ଯାତ୍ରା କଳାକାର ନିଲାମ ଅଧିକା ହେଲାଣି। ଏଇଟା ମିଛ କଥା ସାର୍? ମତେ ଭାରି ଦୁଃଖ ଲାଗୁଛି। ଗୋଟେ ଲୋକ ଚାକିରି କଲେ ତାକୁ କେତେ କଷ୍ଟ ଲାଗୁଛି। 8 ଘଣ୍ଟା ଡ୍ୟୁଟି କରି ଘରକୁ ଆସୁଛି। କର୍ତ୍ତବ୍ୟରତ ଶିକ୍ଷକ ଜଣେ, ଭଲ ଶିକ୍ଷକ ଜଣେ। ମୁଁ ଯଦି 5 ଲକ୍ଷ ଦରମା ପାଉଛି, ଦରମା ବଢ଼ିକିରି 50,000 ହେଇଗଲେ ମ୍ୟାନେଜ ହେଇଯାନ୍ତା। ସେ 5 ଲକ୍ଷଟାକୁ 15 ଲକ୍ଷ ହେଇଯାଉଛି। ଯେମିତି ଆପଣଙ୍କର ଆଇପିଏଲ୍ରେ ଯାହା ବଢ଼ୁଛି, କଳାକାର ବର୍ତ୍ତମାନ ନିଲାମ ସେଇଭଳିଆ ହେଉଛନ୍ତି। ଆଉ କିଛି କଳାକାର ଏଠୁ ପଇସା ନେଇ ଯେଉଁ ସେଠିକି ଚାଲି ଯାଉଛନ୍ତି, ଏଇଟା ଅତି ହୀନମନ୍ୟତା କାମ। ସେ ଜିନିଷ ହେଇପାରିବନି। ଅନେକ ପ୍ରଲୋଭନ ମୋତେ ଆସିଛି। ମୂଳ ଜାଗା ମୁଁ ବର୍ତ୍ତମାନ ଠିକ୍ ଜାଗାରେ ଅଛି, ଈଶ୍ୱରଙ୍କର ଆଶୀର୍ବାଦ ଅଛି। ଆଗକୁ କେମିତି ଭଲ ହେବ ଏବଂ କିଛି କିଛି ମ୍ୟାନେଜରମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ସନ୍ଦେଶ ଦେଉଛି, ସମସ୍ତେ ଯତ୍ନବାନ ହୁଅନ୍ତୁ। ଆମେ ସବୁବେଳେ ନଥିବୁ, ଆପଣମାନେ ଆସିବେ, ମାଲିକର ଆସ୍ଥା ଭାଜନ ହୁଅନ୍ତୁ, ମାଲିକକୁ ଭଲ କଥା କୁହନ୍ତୁ। ରାଜା ଅପେକ୍ଷା ମନ୍ତ୍ରୀ ହେଉଛି ଅଧିକା ଚାଲାକ ହେବା ଦରକାର। ମାଲିକଠୁ ପରିଚାଳକଟା ଅଧିକା ଚାଲାକ ନହେଲେ ଯାତ୍ରା ଅନୁଷ୍ଠାନ ଚାଲିପାରିବନି।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।